ବେଳାଭୂମିରେ ମୁକ୍ତ ଆକାଶ ବାର୍, ଖୁଲମଖୁଲା ବେଧଡ଼କ ଭାବେ ଚାଲିଛି ମଦ ବେପାର। ଗୀତର ତାଳେ ତାଳେ ନାଚୁଛନ୍ତି ଯୁବତୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଉଦୟପୁର ବେଳାଭୂମିରେ। ତାଳସାରୀ ମେରାଇନ୍ ଥାନା ପାଖରୁ ମାତ୍ର 500 ମିଟର ଦୂରରେ ଏଭଳି ଚାଲିଛି ମଦ ବେପାର। ନିଶାରେ ଉନ୍ମତ୍ତ ନାଚ। ପୁଲିସ ସାଜିଛି ନୀରବଦ୍ରଷ୍ଟା, ଯାହା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଝୁମ୍ ବରାବର ଝୁମ୍ ସରାବି, ଟେବୁଲ ଉପରେ ମାଳମାଳ ବସିଛି ମଦ ବୋତଲ। ଗୀତର ତାଳେ ତାଳେ ନାଚୁଛନ୍ତି ଯୁବତୀ। ଏହି ହେଉଛି ଖୋଲା ଆକାଶ ତଳେ ଉଦୟପୁର ବେଳାଭୂମିର ଦୃଶ୍ୟ। ଖୋଲିଛି ଓପନ୍ ୱାଇନ୍ ବାର୍। କୌଣସି ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ନୁହେଁ। କେତେକ ପର୍ଯ୍ୟଟକ ଆଇନକୁ ଉଲ୍ଲଂଘନ କରି ସାମାଜିକ ବ୍ୟବସ୍ଥାର ଧଜିଆ ଉଡ଼ାଇ ମେଲାଇଛନ୍ତି ମଦର ପସରା। ଏ ଦୃଶ୍ୟ ବାଲେଶ୍ୱର ପଶ୍ଚିମବଙ୍ଗ ସୀମାନ୍ତ ଉଦୟପୁର ବେଳାଭୂମିରେ ରୋମିଓଙ୍କ ଉନ୍ମତ୍ତ କାଣ୍ଡର ଦୃଶ୍ୟ। ତାଳସାରୀ ଥାନା ପାଖରୁ ମାତ୍ର 500 ମିଟର ଦୂରରେ ଏଭଳି ବେଧଡ଼କ ଅସାମାଜିକ କାର୍ଯ୍ୟ ଚାଲିଥିଲେ ବି ପୁଲିସ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। ଯୁଆଡ଼େ ଚାହିଁବେ ମଦ। ଏଭଳି ଦୃଶ୍ୟ ଦେଖି ବହୁ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଇଏ ଯେଉଁ ଦେଖୁଛନ୍ତି ଏଠି ଉଦୟପୁର ବେଳାଭୂମି, ଏ ଉଦୟପୁର ବେଳାଭୂମିକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସନ୍ତି, ବେଳାଭୂମିରେ ବିଚରଣ କରନ୍ତି, ଏଠି ନାଲି କଙ୍କଡ଼ାର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଆସନ୍ତି। ମାତ୍ର ଏଠି ଯେଉଁ ପ୍ରକାର ଉଦୟପୁର ବେଳାଭୂମିରେ ନାଲି କଙ୍କଡ଼ା ଦେଖିବାକୁ ଆସୁଥିବା ପର୍ଯ୍ୟଟକ ଏଠି ବାରାଙ୍ଗନା ନର୍ତ୍ତକୀମାନଙ୍କର ନୃତ୍ୟର ସଙ୍ଗେ ସଙ୍ଗେ ବ୍ରାଉନ୍ ସୁଗର, ମଦ ଭଳି ମାରାତ୍ମକ ନିଶାର ଆକ୍ରାନ୍ତ ହୁଅନ୍ତି, ଯାହାଫଳରେ ଏଠି ଲୁଟ୍ର ବି ଶିକାର ହୁଅନ୍ତି। ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନ ଏଠି ନିଦାବିଷ୍ଣୁ ସାଜିଥାଏ। ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଯଦିଓ ଏଠି ସ୍ଥାନୀୟ ତାଳସାରୀ ମେରାଇନ୍ ପୁଲିସ କେତେକାଂଶରେ ବ୍ରାଉନ୍ ସୁଗର ଜବତ କରିଛି, ମଦ ଜବତ କରିଛି, କିନ୍ତୁ ଏହା ସମୁଦ୍ରକୁ ସଂଖ୍ୟା ମାତ୍ର। ବଡ଼ ବଡ଼ ମାଫିଆଙ୍କୁ ଛାଡ଼ି ଏଠି ଛୋଟ ଛୋଟ ବେପାରୀମାନଙ୍କୁ ଧରି ପୋଲିସ କେବଳ ବାହବା ନେଇ ଆସୁଛି। କିନ୍ତୁ ମୂଳତଃ ଦେଖିବାକୁ ଗଲେ ଏଠି ରାଜ୍ୟ ତଥା ରାଜ୍ୟ ବାହାରୁ ଯେଉଁ ବାରଙ୍ଗନା ଦେହଜୀବୀମାନେ ଆସି ଦେହ ବେପାର କରୁଛନ୍ତି ଖୁଲମ ଖୁଲା ଦିନ ଦ୍ୱିପ୍ରହରରେ, ଇଏ ଗୋଟେ ସଭ୍ୟ ସମାଜ ପାଇଁ କଳଙ୍କିତ ବେଳାଭୂମି ହେଇଯାଇଛି। ଏଠି ଯେଉଁ ବେଳାଭୂମିକୁ ପରିବାର ନେଇ ଆସୁଥିବା ପର୍ଯ୍ୟଟକ ଲଜ୍ଜିତ ହେଇ ମୁହଁ ତଳକୁ କରି ଫେରିଯାଆନ୍ତି, ନାକ ଟେକି ଫେରିଯାଆନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଏଥିପ୍ରତି ନିନ୍ଦା ବିଷ୍ଣୁ ସାଜିଛନ୍ତି। ତେଣୁ ଆମେ ସ୍ଥାନୀୟ ଅଧିବାସୀ ହିସାବରେ ଦାବି କରିବୁ, ଏ ଯେଉଁ ବେଳାଭୂମିରେ ଖୁଲମ ଖୁଲା ମଦ, ବ୍ରାଉନ୍ ସୁଗର, ଚରସ, ହେରୋଇନ୍ ଭଳି ନିଶା ସାମଗ୍ରୀ ବିକ୍ରି ହେଉଛି, ୟା ଉପରେ ରୋକ ଲଗାନ୍ତୁ ଏବଂ ଏଠି ବେଳାଭୂମିକୁ ସୁନ୍ଦର ସ୍ୱଚ୍ଛ ବେଳାଭୂମି ଭାବରେ ଗଢ଼ି ତୋଳନ୍ତୁ। ଏହା ଆମ ସ୍ଥାନୀୟବାସୀ ହିସାବରେ ଦାବି।
ଖୁଲମଖୁଲା ଏହି ଅଶୋଭନୀୟ ଘଟଣାକୁ ପ୍ରଶ୍ରୟ ଦେଉଛି କିଏ? ଏହି ବେଳାଭୂମିରେ ଚାଲିଛି ଅବାଧ ନିଶା କାରବାର। ଗଞ୍ଜେଇ, ମଦ, ବ୍ରାଉନସୁଗାର, ହୁକା ଇତ୍ୟାଦିର ପସରା ମେଲିଛି ଏଠାରେ। ଯୁବତୀଙ୍କୁ ଆଣି ନିଶା ଖୁଆଇ ନେଉଛନ୍ତି ଡ୍ୟାନ୍ସର ମଜା। ଏସବୁ ଘଟଣା ଲଗାତାର ବଢ଼ି ଚାଲିଛି, କିନ୍ତୁ ତାଳସାରୀ ପୁଲିସ ଅସାମାଜିକ ବ୍ୟକ୍ତିଙ୍କ ପାଖରୁ ଟଙ୍କା ନେଇ ଚୁପ୍ ବସୁଛି ବୋଲି ଅଭିଯୋଗ ହେଉଛି। ପଶ୍ଚିମବଙ୍ଗ ସୀମାନ୍ତ ଡନ୍ ଛକ, ଉଦୟପୁର ବର୍ଡର ଓ ତାଳସାରୀ ବେଳାଭୂମି ଏବେ ବାର୍ ପାଲଟିଛି। କିନ୍ତୁ ଏ ଦିଗରେ କାହାରି ଟିକେ ବି ନିଘା ନାହିଁ। ନିଶା ମାଫିଆମାନେ ବେଧଡ଼କ ବେପାର ଯୋଗୁଁ ପ୍ରତିଦିନ ଗଣ୍ଡଗୋଳ, ଲୁଟ୍ର ଶିକାର ହେଉଛନ୍ତି ବାହାର ଦେଶରୁ ଆସିଥିବା ପର୍ଯ୍ୟଟକ। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ପ୍ରଶାସନର ସ୍ଥାଣୁତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଏଇ ଯେଉଁ ଚାଲିଛି ପଶ୍ଚିମବଙ୍ଗ ସୀମାନ୍ତରେ, ଏଇ ଯେଉଁ ଧଳା ଜହରର ସାମ୍ରାଜ୍ୟ ଚାଲିଛି ଏବଂ ସେଠି ନାରୀ ଦେହ ବେପାର ଚାଲିଛି ଏବଂ ମଦ ବେପାର ଚାଲିଛି, ୟାକୁ ମୁଁ ତୀବ୍ର ବିରୋଧ କରୁଛି ଏବଂ ଏ ବିଷୟରେ ମୁଁ ଏସ୍ପିଙ୍କୁ ମଧ୍ୟ ଚେତାବନୀ ଦେଇଛି, ଯଦି ଆର ପ୍ରକୃତ ତଦନ୍ତ କରି ଯଦି ଅପରାଧୀମାନଙ୍କୁ ଧରା ନଯାଏ ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ପୁଲିସ ଅଧିକାରୀ ହୁଅନ୍ତୁ, ସାମାଜିକ କର୍ମୀ ନାଁରେ ଯେଉଁମାନେ ସବୁ ଏଇ ବେପାରରେ ସବୁ ଲିପ୍ତ ଅଛନ୍ତି, ଏଇ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ନହେଲେ ୟା ବିରୁଦ୍ଧରେ ବଡ଼ ଆନ୍ଦୋଳନ କରାଯିବ।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।